ଆପଣମାନେ ସମସ୍ତେ ଜାଣିଛନ୍ ଯେ 15 ଦିନ ହେଲା ବିଧାୟକମାନେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ସମସ୍ତେ ପ୍ରତିବାଦ କରୁଛନ୍। ଗୋଟେ ହିଁ ଡିମାଣ୍ଡ, ନାରୀ ସୁରକ୍ଷା ଏବଂ ହାଉସ କମିଟି ଗଠନ କରାଯାଉ। ଏ ହାଉସ୍ରେ ଆମେ ଡିମାଣ୍ଡ ରଖିଥିଲୁ, କିନ୍ତୁ ଦୁଃଖର କଥା ବିଜେପିର ସରକାର, ଅହଙ୍କାରୀ ସରକାର, ଲୋକମାନଙ୍କର କଥା ନାଇଁ ଶୁଣବାର, ମହିଳା ସୁରକ୍ଷା ଉପରେ ବିଚାର ନାଇଁ କରବାର, ଆମର ଡିମାଣ୍ଡକେ ନାଇଁ ଶୁଣବାର। ଆଉ ଆପଣମାନେ ଦେଖିଛନ୍ ମଝିରେ କେନ୍ ହିସାବରେ ତାଙ୍କର ବିଧାୟକମାନେ କଂଗ୍ରେସର ବିଧାୟକମାନକେ ମାରପିଟ କରବା ଲାଗି ଆସିଥିଲେ, ତାଙ୍କର ମନ୍ତ୍ରୀମାନେ ଅସଭ୍ୟ ଭାଷାରେ ଆମକେ ଗାଳି କରିଥିଲେ। ତାର ସାଙ୍ଗେ ଗତକାଲି ଆପଣମାନେ ଦେଖିଛନ୍ ଯେନ୍ ହିସାବରେ ସସ୍ପେଣ୍ଡ କଲେ, ତାରପରେ ଯେବେ ପିସଫୁଲି ହାଉସ କମିଟି ଗଠନ ପାଇଁ ଆମେ ଭିତରେ ପ୍ରୋଟେଷ୍ଟ କରୁଥିଲୁ, ସେ ସମୟରେ 300 ପାଖାପାଖି ପୋଲିସ ଫୋର୍ସ ଆସିକିନା ସମସ୍ତେ ଜୋର ଜବରଦସ୍ତି ମାରପିଟ କରିକିନା ବିଧାୟକମାନକେ ବାହାରକେ ନେଇଛନ୍। ଆମେ ସାମାଜିକ ନ୍ୟାୟ ଲାଗି ଲଢ଼ୁଛୁ, ମହିଳା ସମାଜ ଲାଗି ଲଢ଼ୁଛୁ। ପ୍ରତ୍ୟେକ ଘରେ ମା ଭଉଣୀ ଅଛନ୍, ତାଙ୍କର ହକ୍ ଅଧିକାର, ତାଙ୍କର ଭବିଷ୍ୟତ, ତାଙ୍କର ଶୁଭ ଭବିଷ୍ୟତ ଏବଂ ତାଙ୍କର ସୁରକ୍ଷିତ ଭବିଷ୍ୟତ ଲାଗି ଆମେ ଯୁଦ୍ଧ ଲଢ଼ୁଛୁ, ଏ ଲଢ଼େଇ ଲଢ଼ୁଛୁ, ସଂଘର୍ଷ କରୁଛୁ। ଆସନ୍ତାକାଲି ଆମର ସେ ଲଢ଼େଇକେ ଆଗକେ ବଢ଼ାଇବାର ଲାଗି ଆମର ବିଧାନସଭା ଘେରାଉ ଅଛେ। ମୁଇଁ ଆପଣମାନକେ ସମସ୍ତଙ୍କୁ ହାତ ଯୋଡ଼ିକିନା ନିବେଦନ କରୁଛେ, ସମସ୍ତେ ଭାରି ସଂଖ୍ୟାରେ ଆସିକିନା ଯୋଗଦାନ ଦିଅନ୍ ଆର୍ ଆମର ଏ କାର୍ଯ୍ୟକ୍ରମକେ, ବିଧାନସଭା ଘେରାଉକେ ଆପଣମାନେ ସମସ୍ତେ ସଫଳ କରନ୍।